ବର୍ତ୍ତମାନ ଏଠି ଆପଣ ଏକ୍ଜିକ୍ୟୁଟିଭ ଅଫିସର, ଏଠି ପ୍ରଶାସନିକ ବ୍ୟବସ୍ଥା ଅଛି, ଏଠି ସୁରକ୍ଷା ବ୍ୟବସ୍ଥା ଅଛି, ଏତେ ସବୁ କଡ଼ାକଡ଼ି ଥାଇ କେମିତି କ'ଣ ଚୋରି ହେଲା? ପୋଲିସ ବାଲା ବି ଜଗୁଛନ୍ତି, ରାତି ଜଗୁଆଳି ବି ରହିଛି।
ତ କେମିତି ଚୋରି ହେଲା ତାର ମୁଁ ଉତ୍ତର ଦେଇପାରିବି ଆଜ୍ଞା। ଚୋର ଯିଏ ସେ ତ ଇଏ କର, ସେ ଆସିଛନ୍ତି, ତାଙ୍କର ଆଗ ଲାଇଟ୍ ଅଫ୍ କରିଛନ୍ତି। କଥା ହେଉଛି ଆମର ଯିଏ ସିକ୍ୟୁରିଟି ଥିଲା ସିଏ ଅନ୍ୟ ଜାଗାରେ କେଉଁଠି ଥିବ। ଚୋରି ରାତି 1ରୁ 2ଟା ଭିତରେ ଏ ଘଟଣାଟା ଘଟିଛି। 2-3 ଜଣ ଲୋକ ଆସିଛନ୍ତି। ତାପରେ ଇମିଡ଼ିଏଟ୍ ପୋଲିସକୁ ବି କୁହାଯାଇଛି, ପୋଲିସ ତାର ଆକ୍ସନ୍ ନେଇକି 3 ଜଣଙ୍କୁ ଧରିଛି। ଏ ବିଷୟରେ କିଛି ନା, ଏପର୍ଯ୍ୟନ୍ତ ସେ ଆମକୁ ଡିସକ୍ଲୋଜ୍ କରିନାହାନ୍ତି।
କ'ଣ ସେ ତିନି ଜଣ ନାଁ ସାର୍?
ହଁ, ପୋଲିସ ତାଙ୍କର ଜାଣିଛନ୍ତି, କାହିଁକିନା ତାଙ୍କର ଇନକ୍ୱାରି ସରିଲେ ତ।
କେତେ ଖଣ୍ଡେ ଟଙ୍କା ଉଦ୍ଧାର କରାଯାଇଛି?
କେତେ ଖଣ୍ଡ ଟଙ୍କା ଉଦ୍ଧାର ହେଇଛି ସିଏ ବି ହେଇନି ଆଜ୍ଞା। ସେ ଯେଉଁ ବସ୍ତା, ଗୋଟାଏ ବସ୍ତା କ'ଣ ଉଦ୍ଧାର କରିଛନ୍ତି। ହଁ।
ସାର୍, ଗୋଟେ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ଏଠି ଆପଣ ଏକ୍ଜିକ୍ୟୁଟିଭ ଅଫିସର, ଏଠି ପ୍ରଶାସନିକ ବ୍ୟବସ୍ଥା ଅଛି, ଏଠି ସୁରକ୍ଷା ବ୍ୟବସ୍ଥା ଅଛି, ଏତେ ସବୁ କଡ଼ାକଡ଼ି ଥାଇ କେମିତି କ'ଣ ଚୋରି ହେଲା? ପୋଲିସ ବାଲା ବି ଜଗୁଛନ୍ତି, ରାତି ଜଗୁଆଳି ବି ରହିଛି।
ତ କେମିତି ଚୋରି ହେଲା ତାର ମୁଁ ଉତ୍ତର ଦେଇପାରିବି ଆଜ୍ଞା। ଚୋର ଯିଏ ସେ ତ ଇଏ କର, ସେ ଆସିଛନ୍ତି, ତାଙ୍କର ଆଗ ଲାଇଟ୍ ଅଫ୍ କରିଛନ୍ତି। କଥା ହେଉଛି ଆମର ଯିଏ ସିକ୍ୟୁରିଟି ଥିଲା ସିଏ ଅନ୍ୟ ଜାଗାରେ କେଉଁଠି ଥିବ, ଯେଉଁଟା ଘଟିଛି ଆଉ କ'ଣ ଯାଉ।
ଆଉ ଅଭିଯୁକ୍ତଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି?
ହଁ, ବିଶ୍ୱାସ ସଂଖ୍ୟା ବଢ଼ିପାରେ ବୋଲି ଆଶା।
ମୁଁ ରମେଶ ଚନ୍ଦ୍ର ରାଉଳ, ଶାରଳାଙ୍କ ସେବାୟତ।
କ'ଣ ଆଜିର ଚୋରି ଉପରେ କ'ଣ କହିବେ?
ଚୋରି ଆମେ ତ ସକାଳୁ ଆସେ ରାତି ଭୋର 5ଟାରେ ଆମେ ଖବର ପାଇଲୁ ଯେ ମନ୍ଦିର ହୁଣ୍ଡିରୁ ଚୋରି ହେଇଛି।
ବୁମ୍ ଦାଦା।
ଆମେ ସାଙ୍ଗେ ସାଙ୍ଗେ ଉଠିକିରି ଆସି ଦେଖେ ତ ଚୋରି ହେଇଛି। ଆଉ
କ'ଣ କହିବେ, ଏଇଟା କାହାକୁ ଦାୟୀ କରିବେ ଏଥିପାଇଁ?
ଏହା ବାବଦରେ ପ୍ରଶାସନ ଦାୟୀ ହେବ ଆଉ, କାରଣ ୱାଚମ୍ୟାନ୍ ଯିଏ ରହୁଛି ମନ୍ଦିରର ମୁଖ୍ୟ ହେଉଛି ୱାଚମ୍ୟାନ୍। ୱାଚମ୍ୟାନ୍ର ଦାୟିତ୍ୱ ହେଉଛି ତା'ର ମନ୍ଦିର ଜଗିବା। ଏଇଠି ତାମାନେ ୱାଚମ୍ୟାନ୍ ନଥିଲା, ସେମାନେ ସଟର କାଟିଲେ, ଟଙ୍କା ନେଲେ। ୱାଚମ୍ୟାନ୍ ଥିଲେ ତ ଆଟଲିଷ୍ଟ ହଁ, ଦୀର୍ଘ ସମୟ ଲାଗିଥିବ, ଏଣୁ ଡାକିଦେବା କଥା।
ଏଇଟା ତ ଗୋଟେ ଦୀର୍ଘ ସମୟ ଲାଗିଥିବ ଏତିକ କାମ କରିବା।
ୱାଚମ୍ୟାନ୍ ନଥିଲା ଏଠି, ଡ୍ୟୁଟିରେ କେହି ନଥିଲେ ଏଠି, ଏଣୁ ଚୋରି ହେଲା ଆଉ କ'ଣ।
ଯୋଉ କେତେ ଜଣ ଧରା ହେଇଛନ୍ତି ଜାଣିଛନ୍ତି ସେମାନେ?
ହଁ, ଆମେ ଶୁଣିଛୁ 3 ଜଣ ଧରା ହେଇଛନ୍ତି।
କ'ଣ କ'ଣ ନାଁ କହିପାରିବେ?
ନା କହିପାରିବୁନି, 3 ଜଣ ଧରା ହେଇଛି, ଟଙ୍କା କିଛି ବି ରିସିଭ୍ ହେଇଛି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ ସେବାୟତ ହିସାବରେ କ'ଣ କହିବେ?
ନାଇଁ କିଛି କିନ୍ତୁ ଧନ୍ୟବାଦ ଦେବି ଆମର ଫାଣ୍ଡି ଯେଉଁ ସବ୍ ଇନ୍ସପେକ୍ଟର ନୂଆ ଆସିଛନ୍ତି ଭଳବାବୁ, ଯାହା ହଉ ତଦାରଖ ସେ ରାତିରେ ଉଠି କିଛି ଟଙ୍କା ରିକଭରି କରିଛନ୍ତି ଏବଂ 3 ଜଣଙ୍କୁ ଧରିବାରେ କ୍ଷମତା ହେଇଛନ୍ତି, ଏଣୁ ଧନ୍ୟବାଦ ତାଙ୍କୁ ଦେବି। ଆଉ ପ୍ରଶାସନର କେହି ଦେଖା ନଥିଲେ, ଏକ୍ଜିକ୍ୟୁଟିଭ୍ ଅଫିସର ଆସି ପହଞ୍ଚିଲେ ଏବେ।
ମୋ ନାଁ ଶାରଦା ପ୍ରସନ୍ନ ରାଉଳ, ମା ଶାରଳାଙ୍କର ପୂଜକ। ବର୍ତ୍ତମାନ ମନ୍ଦିରରେ ଏତେ ପ୍ରକାର ଡ୍ୟୁଟି ଥିଲାବେଳେ ମାଆଙ୍କର ହୁଣ୍ଡି ଚୋରି ହେଉଛି। ତାପରେ ପ୍ରଶାସନ ସମ୍ପୂର୍ଣ୍ଣ ଢିଲା। ପ୍ରଶାସନ ଯାହା କହୁଛି, ପ୍ରଶାସନ କଥା ଶୁଣିବାକୁ ଦୁଇ ଚାରି ଜଣ କେବଳ ଆ ଭିତରେ ଅଛନ୍ତି, କେହି ରାଜି ନାହାନ୍ତି। ଆ ଭିତରେ ଦୁନିଆ ପ୍ରକାର ସବୁ ଡିଷ୍ଟର୍ବ ଚାଲିଛି। ପ୍ରଶାସନକୁ କହିଲା ବେଳକୁ ପ୍ରଶାସନ କହୁଛି ହଁ ବୁଝିଆ। ଏମିତି ମଝିରେ ଗୋଟେ ପ୍ରସାଦ ବି କରାଯାଉଥିଲା ଏଠି, ଜବରଦସ୍ତି ମନ୍ଦିର ଲସ୍ କରାଯାଉଛି। ତାକୁ ଆମେ ପ୍ରଶାସନକୁ କହିଲୁ ଯେ ଟେଣ୍ଡର କରିବା ପାଇଁ, ଟେଣ୍ଡର କଲେନି। ସେ ଜବରଦସ୍ତି କରିଛନ୍ତି, ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ମନ୍ଦିର ଲସ୍ କରୁଛନ୍ତି। ତାପରେ ଏ ଯେଉଁ ପଇସାଟା କେତେ ଗଲା, ଆମେ 10 ଥର କହିଛୁ ଯେ ଆ ଭିତରେ ହୁଣ୍ଡି ଗଣାଯାଉ ବୋଲି, କିନ୍ତୁ ହଁ ଗଣାଯିବ, ଗଣାଯିବ, ଗଣାଯାଉନି। କିନ୍ତୁ କେତେ ପଇସା ଗଲା ପ୍ରକୃତ, ସେ ପଇସା ଯାଇ କୁଆଡ଼େ କୁଆଡ଼େ ଗଲା, କୁଆଡ଼େ ଗୋଟାଏ ମିଳିଲା କି ଆଉ ସବୁ ପଇସା କୁଆଡ଼େ ପଳେଇଲା? ଲୋକ ଏମିତି ପଇସା ପାଇଛନ୍ତି ବି, ଏମିତି ପଡ଼ିଛି ପାଇଛନ୍ତି। ତାପରେ ଗୋଟେ କଥା ହେଉଛି କ'ଣ, ଆମର କହିବା କଥା ପ୍ରଶାସନକୁ ଯେ ପ୍ରଶାସନ ଏତେ ନୀରବତା ରକ୍ଷା କ'ଣ ପାଇଁ କରୁଛି? କାହାକୁ ଡରୁଛି? କେଉଁ ଲୋକଙ୍କୁ ଡରିକିରି ପ୍ରଶାସନ କିଛି ଶୁଣୁନି? ଆ ଭିତରେ କଥା ଭକ୍ତମାନଙ୍କ ପାଇଁ କିଛି ନାହିଁ। ତାପରେ ଯାହା କହିଲା ବେଳକୁ ଜୋର ଜବରଦସ୍ତି ଏଠି ଚାଲିଛି ସବୁ। ଏଠି କ'ଣ ଚାଲିଛି ଆଜ୍ଞା, ମୁଁ ବି କିଛି ବୁଝିପାରୁନି। 10 ଥର ପ୍ରଶାସନ କହିଲା ପରେ ଇଏ ଗୋଟିଏ ପଇସା କ'ଣ ପାଇଛନ୍ତି? ଆର ଆକ୍ଚୁଆଲି ମେନ୍ ଲୋକ କିଏ? ମେନ୍ ଲୋକ କିଏ? ରୁଟ୍ କୁଆଡ଼େ ଯାଇଛି, ସେ ରୁଟ୍କୁ ଖୋଜାଯାଉ ଏବଂ ତାର ପଇସା ମନ୍ଦିରକୁ ପୁଣି ଫେରୁ। ଦୟାକରି ଆମେ ପ୍ରଶାସନକୁ କହୁଛୁ, ଶୀଘ୍ର ବିଚାର କରନ୍ତୁ, ନହେଲେ ଆମେ ଆନ୍ଦୋଳନ ସୃଷ୍ଟି କରିବୁ।
ମୁଁ ତାପସ ରଞ୍ଜନ ଦାସ, କଣ୍ଟାପଡ଼ା, କନକପୁର ଶାରଳା ମନ୍ଦିର ପାଖ ଘର।
ଆଜି ଯୋଉ ଶାରଳା ମନ୍ଦିର ହୁଣ୍ଡି ଚୋରି ହେଇଛି, ସେଇଠୁ ଆପଣଙ୍କ ଏଇ ଅଞ୍ଚଳର ଏଇ ଛକର 2 ଜଣ 3 ଜଣଙ୍କୁ ପୋଲିସ ଧରିଛି। କ'ଣ ସେମାନଙ୍କ ବିଷୟରେ କହିବେ? କ'ଣ ତାଙ୍କ ନାଁ, ତାଙ୍କ କାର୍ଯ୍ୟକ୍ରମ କ'ଣ?
ନା, ଇଏ ଛକର ନୁହଁ, ଜଣେ ଛତ୍ର ଆଉ ତାଙ୍କ ନାଁ ହେଉଛି ଯୋଗଧାରୀ ସେଠୀ, ଯୋଗିଆ ସେଠୀ।
କ'ଣ ତାଙ୍କ ନାଁ? ହଁ।
ଆଉ ଏଠି ଶୁଆସାରି ବୋଲି ନାମିତ ହୋଇ ସେ ପ୍ରଥମେ ଆମର କନକପୁର ଅନିଲ ମହାନ୍ତି ନିଲୁ ତାଙ୍କ ଘରେ ଦୀର୍ଘ 8 ବର୍ଷ କାଳ ଥିଲେ। ତାଙ୍କ ସ୍ତ୍ରୀ CRP ଥିଲେ ଆମର SSG ଗ୍ରୁପ୍ର।
ଆଚ୍ଛା।
ତାଙ୍କର 8 ବର୍ଷ ହେଲା ପରେ ଏଠି ଆସି କୃପାସିନ୍ଧୁ ବେହେରା ଏଠି ଗଭର୍ଣ୍ଣମେଣ୍ଟ ଜାଗାରେ ଗୋଟେ ଘର କରିଥିଲେ। ସେ ଏଠି ଆସି ସରକାରୀ ଜାଗାରେ, ହଁ, ଭଡ଼ା ଦିଆହେଇଛି।
ଏ ଘରଟି ମଧ୍ୟ ସରକାରୀ ଜାଗାରେ, ତାକୁ ଭଡ଼ା ଦିଆଯାଇଛି। ଆଚ୍ଛା।
ତାପରେ କୃପାସିନ୍ଧୁ ବେହେରା ତାକୁ ଭଡ଼ା ଦେଇଥିଲେ ଆଉ ସେ ଏଇଠି ରହିଲେଣି, ଏଠି 4 ବର୍ଷ ହେଲା ଏଇଠି ଆସି ରହୁଥିଲେ।
କ'ଣ ତାଙ୍କ କାର୍ଯ୍ୟକ୍ରମ କ'ଣ କରୁଛନ୍ତି ଏଠି ରହି?
ଏଠି ମୂଲ ଲାଗନ୍ତି, କ୍ୟାଟରିଂରେ ଯାଆନ୍ତି, ପତ୍ର ଫତ୍ର ଉଠା ଉଠି କରନ୍ତି, ଇଏ କରନ୍ତି, ଢଳେଇରେ ଯାଆନ୍ତି, ଏଇସବୁ କାର୍ଯ୍ୟ କରନ୍ତି।
ତାପରେ ଏଭଳି କାର୍ଯ୍ୟ କରିବା ଆଗରୁ କେବେ ନଜିର ଅଛି?
ନାଇଁ, କେବେ ନଜିର ନାହିଁ।
କିନ୍ତୁ ଏଇଟା ପ୍ରଥମେ ଏଇଟା ଜାଣିଲା ପରେ, ଯେହେତୁ ଗୋଟେ ଏତେ ବଡ଼ ପ୍ରସିଦ୍ଧ ପୀଠରେ ସେ ଏତେ ବଡ଼ କାମ କରିଛନ୍ତି, କ'ଣ ଦାବି କରିବେ ସ୍ଥାନୀୟ ଜନତା ହିସାବରେ?
ଜନତା ହିସାବରେ କରାଯାଉ, ସେ ଏଠୁ ନ ରହୁ, ବାହାରି ଯାଉ। ମା ଶାରଳା ବଦନାମ, କଣ୍ଟାପଡ଼ା ଗାଁ ବଦନାମ ହେଲା ପର ପାଇଁ, ତାଙ୍କ ଗାଁ ଏଠି ନୁହଁ। ତେଣୁ ଏ ଘରକୁ ବି ସିଜ୍ କରାଯାଉ ଆଉ ସବୁକିଛି ସେ ପ୍ରଶାସନ ନେଲେ ସବୁକିଛି, କାହିଁକିନା ପରଲୋକ କରୁଛନ୍ତି, ଗାଁ ଲୋକଙ୍କ ନାଁ ପଡ଼ିଯାଉଛି।
ଆଜ୍ଞା, ମନୋଜ କୁମାର ସାହୁ।
କୋଉ ଗାଁ?
ଆମର ହେଉଛି କଣ୍ଟପଡ଼ା।
କ'ଣ କହିବ, ଆଜି ଏ ଯୋଉ ଚୋରିରେ ଏଠୁ 2-3 ଜଣ ଲୋକ ଧରା ହେଲେ, ସେ ବିଷୟରେ କ'ଣ, କିଏ କିଏ ଆଉ କ'ଣ ତା ଭୂମିକା କହିବ?
ଆଜ୍ଞା, ଆମେ କ'ଣ ଶୁଆସାରି ଆମେ ସକେ ସବୁ ଜାଣିଛୁ, ତାଙ୍କର ଅଖାନା ବିହୀନ ଆମେ ବୋଲା ବୋଲେ ଜାଣିନୁ, ମାନେ କନଫର୍ମ ନାହୁଁ। କିନ୍ତୁ ଯେଉଁ ଲୋକଟା ଆପଣ ରଖିଲେଣି ସେ 4 ବର୍ଷ ହେଲା ବି, ମାଆଙ୍କର ଏଡ଼େ ବଡ଼ ସାହସ ଯିଏ କଲା, ଆମେ ଟଙ୍କାଟେ ଟଙ୍କାଟେ ଦେଇ ସମସ୍ତେ ଜାତି କୋଟି କୋଟି ଲୋକ ଦେଉଛନ୍ତି, ତାଙ୍କ ସେବାରେ ବହୁତ ଲୋକ ଚଳୁଛନ୍ତି। କିନ୍ତୁ ମାଆଙ୍କ ଆଶୀର୍ବାଦ ବହୁତ ବାତ୍ୟା ହେଲା ବି ବଞ୍ଚିଛୁ। ଇଏ ଯେଉଁ ଲୋକ ଭଡ଼ା ଦେଇ ଆମକୁ ରଖିଛି, ସିଏ କାହିଁ ଉପକୃତ ନ ହେଉଛି?
ତାଙ୍କ ନାଁ?
ତାଙ୍କ ନାଁ ହେଉଛି କୃପା ସେଠୁ କୃପା ତ
କିନ୍ତୁ ବେହେରା, ସେ ତାଙ୍କୁ ଘର ଭଡ଼ା ଦେଇ ରଖିଛନ୍ତି।
ଆଜ୍ଞା, କୃପା ସିନ୍ଧୁ ବେହେରା ଘର ଭଡ଼ା ଦେଇ ରଖିଛନ୍ତି, ଆସି ହେଲାଣି 4 ବର୍ଷ।
ଏ ଯୋଉ 2 ଜଣ ଶୁଆସାରି କହୁଛନ୍ତି, ସେ ଆକ୍ଚୁଆଲି କୋଉଠିକାର ବାସିନ୍ଦା, କ'ଣ ତାଙ୍କ ବିଷୟରେ ଜାଣିଛନ୍ତି?
ତାଙ୍କର ଆମେ କହିପାରୁନା। କିଏ କହୁଛନ୍ତି ପୁରୀ ରହୁଛନ୍ତି, କିଏ କହୁଛନ୍ତି ନୟାଗଡ଼ରେ ଅଛନ୍ତି, କିଏ କହୁଛନ୍ତି ରହୁଛନ୍ତି ଆମର ହାଟରେ ତା ବୋପା ବୋଉ ଅଛନ୍ତି, କ'ଣ ଚପଲ ମୋଚି କରୁଛି, ତାହେଲେ ତା ବୋପା ବୋଉ ସିଏ କାଳେ ସିଏ।
ତାହେଲେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ତାଙ୍କୁ କଠିତ କଠିତ ଦଣ୍ଡିତ କରାଯାଉ, ଆଉ ଯେଉଁମାନେ ଏଠି ତାଙ୍କୁ ରଖିଛନ୍ତି, ଯେଉଁମାନେ ଟଙ୍କା ଭଡ଼ା ନେଉଛନ୍ତି, ତାଙ୍କ ପାଇଁ ଟିକେ ପ୍ରତିକାର କରାଯାଉ।
ପଣ୍ଡିତ ଜ୍ଞାନରଞ୍ଜନ ନନ୍ଦ, ଶାରଳା ମନ୍ଦିର।
କ'ଣ କହିବେ ବର୍ତ୍ତମାନ ଆଜିର ଯୋଉ ହୁଣ୍ଡି ଚୋରି ଉପରେ?
ମୋ କହିବା କଥା, ଆମେ ବର୍ତ୍ତମାନ ଗରିବ ଲୋକ, ସେଥିପାଇଁ ଆମେ ଠାକୁରାଣୀଙ୍କ ଉପରେ ଆଶ୍ରା କରିଛୁ। ହଁ, ଠାକୁରାଣୀଙ୍କ ପାଖକୁ ଗଲେ ଆମେ କିଛି ତାଙ୍କଠୁ ଉପକାର ପାଇବୁ। ସେଥିନେଇ ଆମେ ଧାନ ଚାଉଳ ବିକିକିରି ଆସିକିରି ହୁଣ୍ଡିରେ ପଇସା କିଛି ଦାନ କରୁଛୁ ଠାକୁରାଣୀକି। ବଡ଼ ବଡ଼ିଆ ମାନେ ବି ପଇସା କିଛି ଦାନ କରୁଛନ୍ତି। ସେଥିନେଇକିରି ଆମର କହିବା କଥା, ଇଏ ପ୍ରଶାସନ ଉପରେ ଦାୟିତ୍ୱ ଥିଲା, ଇଏ ପ୍ରଶାସନ ଦାୟିତ୍ୱ ନଥିବାରୁ ବର୍ତ୍ତମାନ ଏଇ ଯେଉଁ ଲୋକ ମଦୁଆ ମାତାଲିଆ ସବୁ ରହିକିରି ଏଠି ସବୁ କଟର ମେସିନ୍ ସବୁ ବାହାରିଗଲାଣି ସୂକ୍ଷ୍ମରେ ଟଙ୍କା କାଟିକିରି ନେବା ପାଇଁ। ହଁ, ବାକ୍ସକୁ କାଟିକିରି ନେଇଛନ୍ତି ଟଙ୍କା। ୟା ପରେ ମୋର ଏତିକି କହିବାର କଥା, ମାଆଙ୍କର ଏସବୁ କାର୍ଯ୍ୟ କାହିଁକି କରାଯାଉଛି, କେଉଁଥିପାଇଁ କରାଯାଉଛି, ଆମେ ତାଙ୍କର କ'ଣ ଭୁଲ କରୁଛୁ? ସିଏ ଜଣେ ଭୁଲ କରୁଛି, ଆମେ 5 ଜଣ ଦଣ୍ଡିତ ହେଉଛୁ। ସେଥିନେଇକିରି ପ୍ରଶାସନ କରୁ ଯେମିତି ଏ କାର୍ଯ୍ୟ ଆଉ କିଛି ନ ହେଉ। ପୋଲିସ ବାଲାଙ୍କ ଉପରେ ବି କିଛି ଆଫେକ୍ଟ ପଡ଼ୁ। ପୋଲିସ ବାଲା ବି କିଛି ଦାୟିତ୍ୱରେ ବୁଝୁନାହାନ୍ତି, ସିଏ ବି ତାଙ୍କ ସାଙ୍ଗରେ ମଦ ଖାଇକିରି ଆସିକି ଶୋଉଛନ୍ତି। ସିଏ କେମିତି କ'ଣ ନେଲେ, କ'ଣ କଲେ, କ'ଣ ନାହିଁ, ଏ CCTV କହିବାରୁ ଦେଖେଇବାରୁ ଆମେ ସବୁ ଆକୁ ଜାଣିପାରିଲୁ।